Hello friends, welcome to Odia Fitness. ଯଦି ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ତେବେ ନିହାତି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ବହୁତ ଜଲ୍ଦି ମୋଟାରୁ ପତଳା ହେଇପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକ ମୋଟାରୁ ପତଳା ହେବାକୁ ଚାହିଁଥାନ୍ତି। ଏଥିପାଇଁ ସେମାନେ ବହୁତ ପ୍ରକାରର ମେଡିସିନର ୟୁଜ୍ କରିଥାନ୍ତି, ବହୁତ ଏକ୍ସରସାଇଜ ମଧ୍ୟ କରିଥାନ୍ତି। କିନ୍ତୁ ଏକ୍ସରସାଇଜ କରିବା ପରେ ବି ଆପଣଙ୍କୁ କିଛି ଖାଦ୍ୟରେ ଏମିତି ଜିନିଷ ଆଡ଼୍ କରିବାକୁ ହେବ ବା ଆପଣଙ୍କ ରୁଟିନରେ, ରେଗୁଲାର ରୁଟିନରେ କିଛି ଏମିତି ଜିନିଷ ଆଡ଼୍ କରିବାକୁ ହେବ, ଯାହାର ସାହାଯ୍ୟରେ ଆପଣ ଜଲ୍ଦି ମୋଟାରୁ ପତଳା ହୋଇପାରିବେ। ତେବେ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯୋଉଟାକି ଗୋଟେ କାଢ଼ା ପ୍ରସ୍ତୁତ ଆମେ କରିବୁ। ପ୍ରଥମେ ଆପଣ ସକାଳେ ଏଇ କାଢ଼ାଟିକୁ ପିଇକି ଯଦି ଏକ୍ସରସାଇଜ କରିବେ, ତେବେ ଆପଣ 15 ଦିନରେ ଆପଣ 3ରୁ 4 କେଜି ଓଜନ ନିଶ୍ଚିନ୍ତ କମେଇ ପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଦରକାର କିଛି ଅଦା, ଲେମ୍ବୁ ଆଉ ମହୁ, ତାପରେ ଜିରା। ଏଇ ଚାରୋଟି ଜିନିଷର ହିଁ ଏଠାରେ ରହିଛି ଆବଶ୍ୟକତା। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ। ଏହାକୁ ପ୍ରଥମେ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ନିଅନ୍ତୁ ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ନେଇସାରିବା ପରେ ତାପରେ ଅଦାକୁ ଆପଣ ଛୋଟ ଛୋଟ କଟ୍ କରି କାଟି ନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ଅଦା ନେଇଛି। ଏଡ଼ିକି ଖଣ୍ଡେ ହିଁ ଆପଣ ଅଦା ନିଅନ୍ତୁ ଏବଂ ତାହାକୁ ଆପଣ ଛୋଟ ଛୋଟ କରି କାଟି ନିଅନ୍ତୁ। ତେବେ ଏଥିରେ ଏଇ ପାଣିରେ ଆମେ ଏହାକୁ ବର୍ତ୍ତମାନ ଆଡ଼୍ କରିବା। ତାପରେ ଏଥିରେ ଆମେ ନେବା କିଛି ଜିରା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଏତିକି ପରିମାଣରେ ହିଁ ଜିରା ନେଇଛି। ଆପଣମାନେ ଦେଖିପାରୁଥିବେ, ଅଧା ଚାମଚରୁ ବି କମ୍ ଜିରା ମୁଁ ଏଠାରେ ନେଇଛି। ତେବେ ଏହାକୁ ଆପଣ ଫୁଟେଇବାକୁ ଦିଅନ୍ତୁ। କମ୍ ସେ କମ୍ ଆପଣ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ଫୁଟେଇବାକୁ ଦିଅନ୍ତୁ। ତେବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ବର୍ତ୍ତମାନ ହାଇ ଅଛି ବା ଅଧିକା ଅଛି। ଏହିଥିରେ ହିଁ ଆପଣ ଏହାକୁ ଗପ ଗପ ହେଇକି ଫୁଟେଇବାକୁ ଛାଡ଼ି ଦିଅନ୍ତୁ ପାଖାପାଖି 7ରୁ 8 ମିନିଟ୍। ତେବେ ଫ୍ରେଣ୍ଡସ୍, ପାଖାପାଖି ହୋଇଗଲାଣି 6ରୁ 7 ମିନିଟ୍। ତେବେ 7 ମିନିଟ୍ ପରେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ନେଇଥିଲେ ଗୋଟେ ଗ୍ଲାସ୍ ପାଣି, ବର୍ତ୍ତମାନ ଏଇଟା ଫୁଟି ଫୁଟି ହେଇଯାଇଛି, ଅଧା ଗ୍ଲାସ୍ ପାଣିରେ ପରିଣତ ହେଇଯାଇଛି। ଏହାକୁ ବର୍ତ୍ତମାନ ଆପଣ ଗୋଟେ ବାଉଲକୁ କିମ୍ବା ଗୋଟେ ତାଟିଆକୁ ବା ଗିନାକୁ, ଯାହା ବି ଆପଣ କହିପାରିବେ, ଛାଣି ନିଅନ୍ତୁ କିମ୍ବା ଗୋଟେ ଗ୍ଲାସକୁ ମଧ୍ୟ ଆପଣ ଏହାକୁ ଛାଣି ପାରିବେ। ଛାଣି ସାରିବା ପରେ ଆପଣ ଜଷ୍ଟ ଟିକେ ଥଣ୍ଡା ହେବା ପରେ, ଏଇଟା ବହୁତ ବର୍ତ୍ତମାନ ଏଥିରେ ପାଣି ଗରମ ବାମ୍ଫ ବାହାରୁଛି। ତେବେ ଏଥିରେ ଆପଣ ଟିକେ ଥଣ୍ଡା ହେବା ପରେ, ନଖ ଉଷୁମ ଯେତେବେଳେ ହେଇଯିବ, ସେତିକି ବେଳେ ଆପଣ ଏଥିରେ ଲେମ୍ବୁ ରସ ଆଡ଼୍ କରିବେ। ତେବେ ବର୍ତ୍ତମାନ ମୁଁ ଏଠାରେ ଲେମ୍ବୁ ରସକୁ ଆଡ଼୍ କରୁଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଯେଉଁ ଯେଉଁ ଜିନିଷ ନେଲେ ଆପଣମାନେ ଜାଣିଥିବେ, ପ୍ରଥମେ ଅଦା, ତାପରେ ଜିରା, ତାପରେ ଲେମ୍ବୁ ଆଉ ଲାଷ୍ଟ ମୁଁ ନେଉଛି ଏଠାରେ ମହୁ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆପଣଙ୍କ ମେଟାବଲିଜମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ମେଟାବଲିଜମ ଆପଣଙ୍କର ବଢ଼ିବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା, ଚର୍ବି ଯେଉଁ ଥାଏ ଆପଣଙ୍କ, ଫ୍ୟାଟ୍ ଥାଏ ଆପଣଙ୍କର, ସେଇ ସବୁ ଫ୍ୟାଟ୍ ଆପଣଙ୍କର କମିଥାଏ। ଏହା ଫଳରେ ଆପଣ ପତଳା ହେଇଥାନ୍ତି ଏବଂ ଆପଣଙ୍କ ଓଜନ ମଧ୍ୟ ହ୍ରାସ ପାଇଥାଏ। ତେବେ ଏଠାରେ ଦେଖନ୍ତୁ, ମୁଁ ଏଠାରେ ବର୍ତ୍ତମାନ ଏଇ କାଢ଼ାଟି ପ୍ରସ୍ତୁତ କରିଦେଇଛି। ଆପଣ ସକାଳୁ ଖାଲି ପେଟରେ ହିଁ ଏହାକୁ ପିଅନ୍ତୁ। ଖାଲି ପେଟରେ ପିଇବା ପରେ ଜଷ୍ଟ ନଖ ଉଷୁମ, ଏଠାରେ ବର୍ତ୍ତମାନ ପୁରା ବହୁତ ଜୋରେ ବାମ୍ଫ ବାହାରୁଛି। ବାମ୍ଫ ଭଳି ଆପଣ ପିଇବାର ନାହିଁ, ଆପଣଙ୍କୁ ନଖ ଉଷୁମ ହିଁ ଆପଣଙ୍କୁ ଉଷୁମ ଉଷୁମ ଏହାକୁ ପିଇବାର ଅଛି। ପିଇ ସାରିବା ପରେ ଆପଣ କିଛି ଏକ୍ସରସାଇଜ କରନ୍ତୁ। ଯଦି ଆପଣ ଜିମ୍ ନ ଯାଉଛନ୍ତି, ତେବେ ଘରେ ଆପଣ କିଛି ଯୋଗ କରନ୍ତୁ କିମ୍ବା ଆପଣ ସ୍କିପିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍ କମ୍ ହେବ, ଆପଣଙ୍କ ଫ୍ୟାଟ୍, ବଡ଼ିର ଫ୍ୟାଟ୍ ମଧ୍ୟ କମ୍ ହେବ। ଆପଣ 15 ଦିନରେ ନିହାତି 4 କେଜି ଓଜନ କମେଇ ପାରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ପରୀକ୍ଷା କରିକି ଦେଖି ସାରିଛୁ। ଆପଣ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ହେବ। ରେଗୁଲାରଲି ଏଇଟାକୁ ପିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.